ଗୋପାଳ ମାରିଥିଲା ମନ୍ତ୍ରୀଙ୍କୁ ଗୁଳି। ପୁରା ଘଟଣାର ହେଲା ସିନ୍ ରିକ୍ରିଏସନ। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ। କ୍ରାଇମ୍ ସ୍ପଟରେ ସେଦିନ କଣ ଘଟିଥିଲା, ସେ ନେଇ ପୁରା ଘଟଣାର ଯାଞ୍ଚ କରିଛି ଏବେ କ୍ରାଇମବ୍ରାଞ୍ଚ। ଆଜି କ୍ରାଇମ୍ ସ୍ପଟକୁ ଗୋପାଳକୁ ନେବା ସହିତ ସେଠାରେ ପୁରା ଘଟଣାର ସିନ୍ ରିକ୍ରିଏସନ କରାଯାଇଛି। ଏହି ସିନ୍ ରିକ୍ରିଏସନ ବେଳେ ଗୋପାଳ ପୁରା ହତ୍ୟାକାଣ୍ଡର ଡେମୋ ଦେଖାଇଛି। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହ ପୁଲିସର କଡ଼ା ସୁରକ୍ଷା ଭିତରେ ଘଟଣାସ୍ଥଳରେ ପହଞ୍ଚି କେମିତି ଗୁଳି ଚଳାଇଥିଲା, ସେ ନେଇ ଡେମୋ ଦେଖାଇଛି ଗୋପାଳ। ଆଉ ଏହି ପୁରା ଘଟଣାକୁ ଡ୍ରୋନ୍ କ୍ୟାମେରା ଦ୍ୱାରା କଏଦ କରାଯାଇଛି। ସିନ୍ ରିକ୍ରିଏସନ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ନାକାବନ୍ଦୀ କରାଯାଇ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଗୁଜରାଟ ଗାନ୍ଧୀନଗରରୁ ଆସିଥିବା ଏକ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତଦନ୍ତକାରୀ ଟିମ୍ ଗୋପାଳକୁ ମାରାଥନ ଜେରା କରୁଛନ୍ତି। ଅଭିଯୁକ୍ତ ଗୋପାଳକୁ ରଖାଯାଇଥିବା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରକୁ ପୁଲିସ ଜଗି ରହିଥିବା ବେଳେ ଭିତରକୁ କାହାକୁ ଛଡ଼ାଯାଉନାହିଁ। ରାତି 12ଟାରେ ପୁଲିସ ଫୋର୍ସ ସହିତ ଗୋପାଳକୁ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରରୁ ବାହାର କରି ନିକଟସ୍ଥ ତାଲପଟିଆ ଗାଁ ଭିତରେ ଥିବା ଏକ କ୍ଲବ ଘରେ ରଖାଯାଉଥିବାର ଜଣାପଡ଼ିଛି। ସେଠାରେ ତାକୁ ଜେରା କରାଯାଉଥିବା ନେଇ କୁହାଯାଉଥିବା ବେଳେ ସକାଳ ହେବା ପୂର୍ବରୁ ପୁଣି କଡ଼ା ସୁରକ୍ଷାରେ ତାଙ୍କୁ ନେଇ ଓଏସ୍ପି ଦ୍ୱିତୀୟ ବାଟାଲିୟନରେ ଦିନ ତମାମ ରଖାଯାଉଛି। ଏହାର ଉଦ୍ଦେଶ୍ୟ ଜଣାପଡୁନଥିବା ବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ କିଛି କହୁନାହାନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।